ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟିଂ ଏବଂ ଇଏ ଯାହା ସିଧାସଳଖ ଆପଣମାନେ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି ନିଜର ନିର୍ବାଚନ ମଣ୍ଡଳୀ, ଯେଉଁଠି ସେ ଆଜି ଭୋଟ ଦେବେ। ଏବଂ କେତେ ମାତ୍ରାରେ କ୍ରାଉଡ୍ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଇଏ କୋଳାହଳ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ। ପୂର୍ବରୁ କ୍ୟାମ୍ପେନ୍ରେ ମଧ୍ୟ ଆମେ ଦେଖିଥିଲେ କେଉଁଭଳି ଭାବରେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟିକେ ଝଲକ ପାଇଁ ଲୋକଙ୍କର କେତେ ମାତ୍ରାରେ ଭିଡ଼ ଜମିଥିଲା, ରାସ୍ତାରେ ଫୁଲ ପକାଇ ଲୋକମାନେ ସ୍ୱାଗତ ମଧ୍ୟ କରୁଥିଲେ। ଏବଂ ଇଏ ଚିତ୍ର ହେଉଛି ଭୋଟିଂ ଆଜି ଯେହେତୁ ରହିଛି, ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଭୋଟ ଦେବେ ନିଜ ନିର୍ବାଚନ ମଣ୍ଡଳୀରେ। କେବଳ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ଅମିତ ଶାହା ମଧ୍ୟ, କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିଛନ୍ତି ଆଜି ଗୁଜରାଟରେ, ସେ ମଧ୍ୟ ଭୋଟ ଦେବେ। କିନ୍ତୁ ଏ ଭୋଟଦାନ ପୂର୍ବରୁ ଏ ଚିତ୍ର ଆପଣମାନଙ୍କ ସାମ୍ନାରେ, ପ୍ରଧାନମନ୍ତ୍ରୀ ମୋଦି ଯିଏକି ଚାଲି ଚାଲି ଯାଉଛନ୍ତି ରାସ୍ତାରେ ଏବଂ ଦୁଇ ପାର୍ଶ୍ୱରେ ଖଚାଖଚ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ବା ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ, ଟିକେ ଝଲକ ଦେଖିବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ମନରେ ଅନେକ ଉତ୍କଣ୍ଠା, ଯେଉଁଥିପାଇଁ ଏ କୋଳାହଳ ଆମେ ଦେଖିବାକୁ ପାଉଛୁ। ମୋଦି ମୋଦି ନାରା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଗୁଜରାଟ ବିଧାନସଭା ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ତେଣୁ ଏ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କାରଣ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେହେତୁ ଭୋଟିଂ ଅଛି ଏବଂ ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏବଂ ଇଏ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଭୋଟିଂ ଆଜି 93 ବିଧାନସଭା ଆସନରେ ଆଜି ଭୋଟ ହେଉଛି। ସକାଳ 8ଟାରୁ ଏ ଭୋଟିଂ ଆରମ୍ଭ ହୋଇସାରିଛି, ଯାହା ଆମ ପ୍ରତିନିଧି ଶୈଲେଶ ଚମ୍ପାନାରିଆ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ସକାଳୁ ସକାଳୁ ଏକଦମ ଠିକ୍ଠାକ୍ ଭୋଟିଂ ଚାଲିଛି, କୌଣସି ତ୍ରୁଟି ନାହିଁ। ଏବଂ ପୂର୍ବରୁ ମଧ୍ୟ ପ୍ରଥମ ଯେଉଁ ପର୍ଯ୍ୟାୟ ମତଦାନ ହୋଇଥିଲା ସେଥିରେ ମଧ୍ୟ କୌଣସି ତ୍ରୁଟି ନଥିଲା ଏବଂ ଏବେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଆଜି ଭୋଟିଂ ଦେବାର ଅଛି ବା ଭୋଟିଂ କରିବାର ଅଛି, ସେଥିପାଇଁ ଆଜି ଏତେ ମାତ୍ରାରେ ଲୋକଙ୍କର ଭିଡ଼ ଆମେ ଦେଖିବାକୁ ପାଉଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ଚିୟର ଅପ୍ କରିବା ପାଇଁ ଏ ସକାଳୁ ସକାଳୁ ଆମେ ଚିତ୍ର ଯାହା ଦେଖିବାକୁ ପାଉଛୁ। ଏବଂ ବୋଧହୁଏ ପ୍ରଧାନମନ୍ତ୍ରୀ ମୋଦି ଭୋଟଦାନ କେନ୍ଦ୍ରକୁ ପ୍ରବେଶ କରୁଥିବାର ଏ ଚିତ୍ର। ଶୈଲେଶ ଚମ୍ପାନରିଆ ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଫୋନ ଲାଇନରେ ଯୋଡ଼ୁଛନ୍ତି। शैलेश जी, ये जो विजुअल हम देख रहे हैं, प्रधानमंत्री मोदी जी अभी एक वोटिंग सेंटर के अंदर अभी प्रवेश कर रहे हैं, ये क्या मतलब आज वोटिंग अभी करेंगे प्रधानमंत्री मोदी या और कुछ प्रक्रिया है?
नहीं, देखिए, प्रधानमंत्री मोदी जो राणीप विधानसभा क्षेत्र है वहां पर एक बूथ के अंदर अभी अभी सुबह सुबह वहां पर पहुंच गए हैं वोटिंग करने के लिए। वोट यहाँ उनका वोटर ये सेंटर पर है, तो यहाँ वोटिंग करने के बाद वो शायद मीडिया वाले को भी संबोधित करेंगे और लोगों को भारी तादाद में मतदान करने की अपील भी कर सकते हैं। साथ में वो अपना जो थंब है जहां उन्होंने वोट किया है जिस उंगली पर, तो वो भी लोगों को दिखाएंगे। और साथ साथ में आप देख सकते हैं ये विजुअल में भी कि भारी तादाद में सिर्फ लोग मोदी जी को देखने के लिए यहाँ पर पहुंचे हैं। ढोल नगारों के साथ यहाँ पर लोग पहुंचे, लोगों में काफी उत्साह है। जैसे ही उनका वोटिंग खत्म होके मोदी जी वहां से निकलेंगे तो करीब 100 मीटर की दूरी पर शायद वो मीडिया वाले को भी संबोधित करेंगे और बताएंगे कि भाई आप ज्यादा से ज्यादा वोट करिए। और खास बात यह है कि मोदी जी की जो गुजरात में जो पॉपुलैरिटी है, जो मोदी जी की एक झलक देखने के लिए जो लोग पागल हो जाते हैं, और खास करके जो महिलाएं हैं, महिलाएं सिर्फ और सिर्फ मोदी को देखने के बाद ही वोटिंग करती है। ऐसे काफी सारी महिलाएं हैं कि जो एक बार मोदी जी वोटिंग कर ले बाद में अपना वोट डालने के लिए वहां पर पहुंचेगी, क्योंकि वहां उनको सिर्फ और सिर्फ मोदी को देखना है। तो ये जो मोदी की जो पॉपुलैरिटी है, जो लोग चाहना है लोगों में और खास करके महिलाओं में, उसको एनकैश करने की कोशिश भारतीय जनता पार्टी और नरेंद्र मोदी जरूर करेंगे।
जी, ये जो विजुअल हम देख रहे हैं शैलेश जी, जानना चाहूंगा कि आज अमित शाह जी की भी आज वोट देंगे वो, उनके बारे में क्या सूचना, वो कब वोटिंग के लिए शामिल होंगे?
देखिए, जैसे ही मोदी जी का रसला वहां से निकल जाएगा, मोदी जी फिर वहां से सीधा फ्लाइट अहमदाबाद से निकल जाएंगे। उसके बाद अमित शाह और भूपेंद्र पटेल जो गुजरात के सीएम है, वो खुद वहां पर अपने अपने बूथ में वो लोग वोट करने जाएंगे, अपने परिवार के साथ जाएंगे।
हाँ,
और खास करके मैं आपको बता दूं रश्मि जी के ये आज जो तीन जो युवा नेता है, खास करके जो हार्दिक पटेल है, जिग्नेश मेवानी है, अल्पेश ठाकोर है, तो उन लोगों का लिए भी।
बिल्कुल, ये निश्चित भाव में जहां हम चित्र देखुछु जे प्रधानमंत्री मोदी ନିଜେ ବର୍ତ୍ତମାନ ବୁଥରେ ଉପସ୍ଥିତ ଅଛନ୍ତି ଏବଂ ଭୋଟିଂରେ ସାମିଲ ହୋଇଛନ୍ତି, ନିଜେ ମଧ୍ୟ ଭୋଟ ଦେଉଛନ୍ତି। ଏ ପ୍ରକ୍ରିୟା ଯାହା ଆମେ ଚିତ୍ର ଦେଖୁଛୁ ଏବଂ ଯେହେତୁ ତାଙ୍କ କନଷ୍ଟିଚ୍ୟୁଏନ୍ସିରେ ଆଜି ଭୋଟ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ, ତେଣୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ଉପସ୍ଥିତ ରହିଛନ୍ତି ଏବଂ ଭୋଟଦାନ କରୁଛନ୍ତି। ୟା ପରେ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସମ୍ବୋଧିତ କରିବାର ମଧ୍ୟ ଯାହା ସୂଚନା ରହିଛି ଏବଂ ଭୋଟ ପ୍ରକ୍ରିୟାରେ ସେ ମଧ୍ୟ ସାମିଲ ହୋଇଛନ୍ତି। ଇଏ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବା ଶେଷ ପର୍ଯ୍ୟାୟ ମତଦାନ ଗୁଜରାଟ ନିର୍ବାଚନର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନର ମଧ୍ୟ କୌଣସି ତ୍ରୁଟି ନଥିଲା, ଏକଦମ ଠିକଠାକ ମତଦାନ ରହିଥିଲା, ଯାହା ଶୈଲେଶ ଚମ୍ପାନେରିଆ ମଧ୍ୟ ପ୍ରତିନିଧି ସୂଚନା ଦେଉଥିଲେ। ଏବଂ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ନିଶ୍ଚିତ ଭାବରେ କହିପାରିବା କି ଦେଶର ପ୍ରଧାନମନ୍ତ୍ରୀ ହୁଏତ ହୋଇଥାଇ ପାରନ୍ତି, କିନ୍ତୁ ତଥାପି ସେ ସମ୍ମାନର ସହିତ ଅପେକ୍ଷା କରିଛନ୍ତି, ଧାଡ଼ିରେ ଛିଡ଼ା ହୋଇ ଆସିଛନ୍ତି। ଯେଉଁମାନେ ତାଙ୍କ ପୂର୍ବରୁ ଥିଲେ ତାଙ୍କୁ ମଧ୍ୟ ସୁଯୋଗ ଦେଉଛନ୍ତି। ଯେତେବେଳେ ତାଙ୍କ ପାଳି ଆସୁଛି ସେତେବେଳେ ହିଁ ସେ ଭୋଟିଂରେ ସାମିଲ ହୋଇଛନ୍ତି ବା ଇଏ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇ ବର୍ତ୍ତମାନ ଭୋଟ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାର ଚିତ୍ର ଆମେ ଦେଖୁଛେ। ଏବଂ ଭୋଟ ଦେବା ପରେ ବର୍ତ୍ତମାନ ଇଏ ଫେରୁଥିବାର ଚିତ୍ର।